ସୁପ୍ରଭାତ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିରେ ଥିବା ଚତୁର୍ଦ୍ଦଶ ଅଧ୍ୟାୟ ବିପର୍ଯ୍ୟୟ ଓ ସୁରକ୍ଷା ବିଷୟଟିକୁ ପଢ଼ିବା ଏବଂ ଜାଣିବା। ପିଲାମାନେ, ସମସ୍ତେ ଜାଣିଥିବ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ରହିଛି, କ'ଣ କ'ଣରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ରହିଛି। ସେଗୁଡ଼ିକ ହେଲା କ'ଣ କ'ଣ ନା ବାତ୍ୟା, ବନ୍ୟା, ଭୂମିକମ୍ପ, ସୁନାମି ହେଲା, ଅଗ୍ନି ଉଦ୍ଗୀରଣ ହେଲା କି ନାହିଁ, ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ରହିଛି। ଆଜି ଆମେ ବାତ୍ୟା ଏବଂ ଭୂମିକମ୍ପ ଏଇ ଦୁଇଟା ବିଷୟରେ ଆମେ ପଢ଼ିବା। ହେଲା ପିଲାମାନେ, ଏଇ ଯେଉଁ ଚିତ୍ର ଦେଖୁଛ, ଚିତ୍ରରେ କ'ଣ ଲକ୍ଷ୍ୟ କରୁଛ? ହେଲା କି ନାହିଁ? ଚିତ୍ରରେ ଦେଖ, ଏଠି କ'ଣ କ'ଣ ହେଇଛି ରେ? ଯେଉଁ ପାଣି ଗାଁ ଭିତରେ ତାଙ୍କର ପାଣି ବହୁତ ପଶିଯାଇଛି ଏବଂ ପାଣିରେ ଲୋକମାନେ ଚାଲିକି ଯାଉଛନ୍ତି। ହେଲା କି ନାହିଁ? ପାଣି ବହୁତ ବନ୍ୟା ଆସିଯାଇଛି, ପାଣି ପଶିଯାଇଛି। ଏଇ କିଛି ଦିନ ହେଲା ଏଇ ଯେଉଁ ବୈତରଣୀରେ ବନ୍ୟା ଆସିଛି ଏବଂ ଢେର ଆଡ଼େ ବନ୍ୟା ହେଇକି କ'ଣ ହେଇଛି ରେ? ପାଣି ସବୁ ଦେଖୁଥିବ ନ୍ୟୁଜ୍ରେ, ଟିଭିରେ ଦେଖୁଥିବ, ପେପରରେ ପଢ଼ୁଥିବ, ଢେର ଆଡ଼େ ବନ୍ୟା ପାଣି ପଶିକି ଲୋକଙ୍କର ଧନ ଜୀବନ ନଷ୍ଟ କରୁଛି। ଏବଂ ତାପରେ ଦେଖ ଏପଟ ଚିତ୍ରରେ, ଚିତ୍ର 2ରେ ପିଲାମାନେ ଖରାରେ କ'ଣ ହେଉଛନ୍ତି ରେ? ବିଦ୍ୟାଳୟକୁ ଯାଉଛନ୍ତି କି ଲୋକମାନେ ଯାଉଛନ୍ତି। ହେଲା କି ନାହିଁ? ଅସହ୍ୟ ଖରା ହେଇଛି। ହେଲା କି ନାହିଁ? ତାହେଲେ ଏଇ ଚିତ୍ର ଦୁଇଟିରୁ ଆମେ କ'ଣ ଲକ୍ଷ୍ୟ କଲେ? କିପରି ବନ୍ୟା ଯୋଗୁଁ ଲୋକମାନେ ହଇରାଣ ହୋଇଥାନ୍ତି, ସେହିପରି ଟାଣ ଖରା ସମୟରେ କିପରି ନିଜକୁ ସୁରକ୍ଷା ଦେଇପାରୁଛନ୍ତି। ଏଇଭଳି ଆମେ ସାଧାରଣତଃ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାଉ, ସେଥିରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପଦକ୍ଷେପ ନେଇଥାଉ। ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସବୁ ରହିଛି ରେ, ବନ୍ୟା, ବାତ୍ୟା, ଆଉ କ'ଣ ବିଭିନ୍ନ କ'ଣ ଟାଣ ଖରା, ଏସବୁ ପ୍ରାକୃତିକ ଘଟଣା ଏଇଟା ସବୁ। ତାହେଲେ ଆମେ ଏଇଟା ମଣିଷ ସୃଷ୍ଟି କରୁଛନ୍ତି କି? ବନ୍ୟାଟା ମଣିଷ କରିଦେଉଛି କି ପାଣି ଢାଳିକି? ଏଇଟା ସବୁ ପ୍ରକୃତିରୁ ସୃଷ୍ଟି ହେଉଛି। ହେଲା କି ନାହିଁ? ତାହେଲେ କେମିତି ସେଇଟା ସୃଷ୍ଟି ହେଉଛି ଏବଂ ତାଠୁ ରକ୍ଷା ପାଇବା ପାଇଁ କ'ଣ କ'ଣ ଆମେ ପଦକ୍ଷେପ ନେବା, ସେ ବିଷୟରେ ଆମେ ଆଜି ପଢ଼ିବା। ହେଲା କି ନାହିଁ? ପ୍ରଥମେ ଦେଖିବା ବାତ୍ୟା। ଦେଖ, ବାତ୍ୟାର ଚିତ୍ର ଦେଖିପାରୁଛ କି ନାହିଁ ଭଲ ଭାବରେ? ଗଛପତ୍ର କ'ଣ ହୁଏ ରେ? ଭାଙ୍ଗିଯାଏ। ବହୁତ ଜୋରେ ପବନ ହୁଏ, ଗଛପତ୍ର ଭାଙ୍ଗିଯାଏ। ହେଲା କି ନାହିଁ? ଏସବୁ ଲକ୍ଷ୍ୟ କରୁଛ। ଦେଖ, କ'ଣ ପାଇଁ ବାତ୍ୟାଟା ସୃଷ୍ଟି ହୁଏ? ସମୁଦ୍ର ପତନର ତାପମାନ ଏବଂ ଜଳୀୟ ବାଷ୍ପ ମିଶ୍ରଣରେ ଘୂର୍ଣ୍ଣନ ସୃଷ୍ଟି ଯୋଗୁଁ ଏକ ଲଘୁଚାପ ସୃଷ୍ଟି ହୋଇ ଧୀରେ ଧୀରେ ବାତ୍ୟାର ରୂପ ନେଇଥାଏ। ଏହି ବାତ୍ୟା ଫଳରେ ପବନର ବେଗ ଅଧିକ ହୋଇଥାଏ ଓ ପ୍ରବଳ ବର୍ଷା ହୁଏ। ଦେଖ, ସମୁଦ୍ର ପତନର ତାପମାନ ଏବଂ ଜଳୀୟ ବାଷ୍ପ, ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପ ରହିଛି, ହେଲା କି ନାହିଁ, ତା ଆଉ ସମୁଦ୍ର ପତନର ତାପ ଯେଉଁ ରହିଛି, ତାପମାନ ରହିଛି, ସେଇଟା ଘୂର୍ଣ୍ଣନ ସୃଷ୍ଟି ହେବ। ଗୋଟେ ଘୂର୍ଣ୍ଣନ ହେଇକି ସମୁଦ୍ରରେ ଗୋଟେ ଘୂର୍ଣ୍ଣିଝଡ଼ ଭଳିଆ ସୃଷ୍ଟି ହେଇକି ଏକ ଲଘୁଚାପ ସୃଷ୍ଟି ହୋଇକି ଧୀରେ ଧୀରେ ସେଇଟା କ'ଣ ହେଉଛି? ବାତ୍ୟାର ରୂପ ନେଉଛି। ହେଲା କି ନାହିଁ? ସମୁଦ୍ର ଭିତରେ କ'ଣ ହେବ ନା ଜଳୀୟ ବାଷ୍ପର ମିଶ୍ରଣ ଘଟିକି ସମୁଦ୍ର ପତନରେ ସେଠି କ'ଣ ହେବ ରେ ନା ଗୋଟେ ବାତ୍ୟାର ରୂପ ନେବ। ହେଲା କି ନାହିଁ? ତାପରେ ସେଇ ବାତ୍ୟାଟା କ'ଣ ହେବ ରେ? ବାତ୍ୟା ଫଳରେ ପବନର ବେଗ ଅଧିକ ହୋଇଥାଏ ଏବଂ ପ୍ରବଳ ବର୍ଷା ହୁଏ। ସେ ଯେଉଁ ବାତ୍ୟା ଫଳରେ କ'ଣ ହୁଏ? ପବନ ଜୋରସୋରରେ, ଲକ୍ଷ୍ୟ କରିଥିବ, ଜୋରସୋରରେ ପବନ ବହିବ ଏବଂ କ'ଣ ହେବ? ଘରଦ୍ୱାର ଭାଙ୍ଗିଯିବ, ଗଛଲତା ଭାଙ୍ଗିଯିବ ଏବଂ କ'ଣ ହେବ? ପ୍ରବଳ ମାତ୍ରାରେ ବର୍ଷା ହେବ। ଫଳତଃ ନଦୀ ନାଳରେ ପ୍ରବଳ ବନ୍ୟା ଆସେ। ଏହା ଫଳରେ ବହୁଳ ଭାବରେ ଧନ ଜୀବନ କ୍ଷତି ହୁଏ। ହେଲା କି ନାହିଁ? ଫଳରେ କ'ଣ ହେବ? ନଦୀରେ ବନ୍ୟା ଆସିବ। ଯଦି ପ୍ରବଳ ବର୍ଷା ହେଲା, ତାହେଲେ ନଦୀରେ ବନ୍ୟା ହେବ ନା ନାହିଁ? ଏବେ ଯେଉଁ ହେଇଥିଲା ବନ୍ୟା, ବହୁତ ଜୋର ଚାରିଆଡ଼େ ପାଣି ହେଇଯାଇଥିଲା। ତାହେଲେ ଏହା ଫଳରେ କ'ଣ ହେବ? ବହୁତ ଧନ ଜୀବନ ଲୋକମାନଙ୍କର ନଷ୍ଟ ହେବ। ଗୋରୁ, ଗୃହପାଳିତ ପଶୁ ବି ସେଠାରେ ଭାସିଯାଆନ୍ତି, କାହାର ବି ଗାଡ଼ି ଘୋଡ଼ା ବି ଭାସିଯାଏ ଅତି ପ୍ରବଳ ବନ୍ୟା ହେଲେ, ଜୋର ପାଣି ହେଲେ। ସେଇ ବାତ୍ୟାରୁ ରକ୍ଷା ପାଇବା ପାଇଁ ଆମେ କ'ଣ କ'ଣ ପଦକ୍ଷେପ ନେବା ବା କ'ଣ ପ୍ରସ୍ତୁତ ରହିବା, କେମିତି ରହିବା, ହେଲା, ଆମେ ସେଇଟା ଦେଖିବା। ପ୍ରଥମେ ସ୍ଥାନୀୟ ବହୁମୁଖୀ ଆଶ୍ରୟସ୍ଥଳକୁ ପରିବାର ସଦସ୍ୟ ସହ ମୂଲ୍ୟବାନ ଜିନିଷପତ୍ର ସାଥିରେ ନେଇଯିବା ଆବଶ୍ୟକ। ହେଲା, ପ୍ରଥମେ ଦେଖିବା। ଦେଖିଥିବ କେତେ ଆଡ଼େ ଆଜିକାଲି ବାତ୍ୟା ଆଶ୍ରୟସ୍ଥଳୀ ହେଇଛି ରେ, ଆଉ ଯେଉଁଠି ନାହିଁ ସେଠିକି ବିଦ୍ୟାଳୟକୁ ଯାଉଛନ୍ତି। ହେଲା କି ନାହିଁ? ବାତ୍ୟା ଆଶ୍ରୟସ୍ଥଳୀ ଢେର ଆଡ଼େ ହେଲାଣି। ହେଲା କି ନାହିଁ? ବହୁ ଉଚ୍ଚା ଘର ହେଇଥିବ, ପକ୍କା ଘର। ସେଇ ଯେଉଁ ଆଶ୍ରୟସ୍ଥଳୀରେ କ'ଣ କରିବା? କିଏ କିଏ ଯିବେ ନା ଆମ ପରିବାରର ସଦସ୍ୟଙ୍କୁ ନେଇଯିବା ଏବଂ ସାଙ୍ଗରେ ମୂଲ୍ୟବାନ ଜିନିଷପତ୍ର, ଯେଉଁଟାକି ଆମର କ'ଣ ମୂଲ୍ୟବାନ, ଯେଉଁଟା କ'ଣ ଟଙ୍କା ପଇସା କି ସୁନା ଗହଣା ଯାହା ବି ଅଛି, ମୂଲ୍ୟବାନ ଜିନିଷ ଆମେ ନେଇଯିବା, ନହେଲେ ଭାସିଯିବ। ହେଲା କି ନାହିଁ? ଅତ୍ୟାବଶ୍ୟକ ଜିନିଷ ଯେପରି ଖାଦ୍ୟ ପଦାର୍ଥ, ପିଇବା ପାଣି ସାଥିରେ ନେବା। ହେଲା, ଅତ୍ୟାବଶ୍ୟକ ସାମଗ୍ରୀ କେଉଁଟା? ଆରେ, ଅତ୍ୟାବଶ୍ୟକ ସାମଗ୍ରୀ ହେଉଛି ଯେଉଁଟା ଧର ଗୋଟେ ଟର୍ଚ୍ଚ ଲାଇଟ୍ ଯଦି ନ ନେବା, ଅନ୍ଧାରରେ କ'ଣ କରିବାରେ? ସେଇଟା ବି ନେବା। ଖାଦ୍ୟ ପଦାର୍ଥ ଯଦି ନ ନେବା, ଶୁଖିଲା ଖାଦ୍ୟ ହେଉ ଯାହା ହେଉ ଯଦି ନ ନେବା, ଖାଇବା କ'ଣ? କେତେ ଦିନ ବନ୍ୟା ରହିବ, ପାଣି ରହିବ, ଆମେ କ'ଣ ଜାଣିଛନ୍ତି କି? ପିଇବା ପାଣି ବି ସାଥିରେ ନେଇକି ଯିବା, ନହେଲେ ଶୋଷରେ ମରିଯିବା। ହେଲା କି ନାହିଁ? ତାହେଲେ ଅତ୍ୟାବଶ୍ୟକ ସାମଗ୍ରୀ ଆମେ ନେଇକି ଯିବା ସାଥିରେ। ଗୃହପାଳିତ ପଶୁମାନଙ୍କୁ ନିରାପଦ ସ୍ଥାନକୁ ନେବା ଉଚିତ। ଯେଉଁ ଗୃହପାଳିତ ପଶୁ ରହିଲେ, ଗାଈ ଗୋରୁ, ମେଣ୍ଢା, ଛେଳି, ସେମାନଙ୍କୁ କ'ଣରେ ନିରାପଦ ସ୍ଥାନକୁ ନେବା ଉଚିତ। ନହେଲେ ସେଇଠି ଗୁହାଳରେ ବାନ୍ଧିଦେଲେ ପାଣି ଆସିବ, ଭସେଇ ନେବ। ହେଲା କି ନାହିଁ? ତାଙ୍କୁ ଗୋଟେ ଉଚ୍ଚା ଜାଗାରେ ନେଇକି ରଖିବା ଉଚିତ। ଏହି ସମୟରେ ବଡ଼ ଗଛ, ବିଦ୍ୟୁତ ଘର, ଭଙ୍ଗା ଘର ଓ ପାଣିଠାରୁ ଦୂରେଇ ରହିବ। ହେଲା କି ନାହିଁ? ଏଇ ଯେଉଁ ସମୟରେ, ବାତ୍ୟା ସମୟରେ କ'ଣ କରିବାରେ? ବଡ଼ ବଡ଼ ଗଛ ପାଖରୁ ଦୂରେଇକି ରହିବ, କାରଣ ପବନ ଜୋର ହେଲେ ଗଛ ପଡ଼ିଯିବ କି ନାହିଁ? ବିଦ୍ୟୁତ ଘର, ଭଙ୍ଗା ଘର ଓ ପାଣିରେ। ବିଦ୍ୟୁତ ଘର ପାଖରୁ କାହିଁକିରେ? ବିଦ୍ୟୁତ ତାର ଛିଡ଼ିବ। ଆରେ, ଜୋରସୋର ପବନ ହେଲେ ତାର ଛିଡ଼ିଲେ ଚାର୍ଜ ହେଇଯିବ କି ନାହିଁ? ଫଳରେ କରେଣ୍ଟ ଖାଇକି ଲୋକ ମରିବେ। ଭଙ୍ଗା ଘର ଓ ପାଣିଠାରୁ ଦୂରେଇ ରହିବ। ଭଙ୍ଗା ଘର, ଧର ଘର ଭାଙ୍ଗି ଯାଇଛି, ଜୋରସୋର ପବନ ପାଣି ହେଲା, ତାହେଲେ ସେଇଟା କ'ଣ ହେବ? ଭାଙ୍ଗିଯିବ। ଢେର ଆଡ଼େ ଲକ୍ଷ୍ୟ କରୁଥିବ, ଭଙ୍ଗ କେତେ ମହଲା କୋଠା ଭୁଶୁଡ଼ି ପଡ଼ିଛି। ହେଲା କି ନାହିଁ? ଏଇଭଳିଆ ସବୁ। ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଇତ୍ୟାଦି ବିଭିନ୍ନ ଗଣମାଧ୍ୟମରେ ଦିଆଯାଉଥିବା ବାତ୍ୟା ସତର୍କ ଜନିତ ସୂଚନା ପ୍ରତି ସଜାଗ ରହିବ। ହେଲା କି ନାହିଁ? କେଉଁଟାରେ କେଉଁଟାରେ ସଜାଗ ରହିବରେ? ଯେଉଁ ରେଡ଼ିଓ, ଟେଲିଭିଜନ, ଖବରକାଗଜ ଇତ୍ୟାଦି ଯେଉଁ ଆମର ରହିଲା, ସେ ଯେଉଁ ବାତ୍ୟା ସମ୍ବନ୍ଧୀୟ କିଛି ସୂଚନା ଦେଉଥିବା ଆମେ ସବୁବେଳେ ଦେଖୁଥିବା, ନହେଲେ ଜାଣିପାରିବାନି କେଉଁ ସମୟରେ କ'ଣ ହେବରେ। ହେଲା କି ନାହିଁ? ନ୍ୟୁଜ୍ ସବୁବେଳେ ଦେଖୁଥିବା, ଖବରକାଗଜ ପଢ଼ୁଥିବା। ହେଲା କି ନାହିଁ? ବାତ୍ୟାରେ କ'ଣ କ'ଣ ପରିବର୍ତ୍ତନ ହେଉଛି, କେତେ କେଉଁଠି ପାଣି ଆସିଲାଣି କି ଆଗକୁ ଆଉ କେତେ ଦିନ ରହିବ, ସେଇ ସୂଚନା ଗୁଡ଼ିକୁ ଆମେ କ'ଣ କରିବା, ତା ଦ୍ୱାରା ଜାଣିପାରିବା। ଆଶ୍ରୟ ଦେଇଥିବା ସ୍ଥାନ ବା ପ୍ରଭାବିତ ଗ୍ରାମର ପରିମଳ ନିର୍ମଳ ପାଇଁ ଗୋଷ୍ଠୀ ଲୋକମାନେ ମିଶିକରି ଧ୍ୟାନ ଦେବେ। ହେଲା କି ନାହିଁ? ଆଶ୍ରୟ ନେଇଥିବା ସ୍ଥାନ, ହେଲା କି ନାହିଁ, ଯେଉଁଠି ଆଶ୍ରୟ ନେବା ଆମେ, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ, ସେଠି କ'ଣ, ସେଟା କେମିତି ସଫାସୁତୁରା ରହିବ, ସେଠି ଗୋଷ୍ଠୀ ଲୋକମାନେ ଧ୍ୟାନ ଦେବେ। ହେଲା କି ନାହିଁ? ନଦେଲେ ସେଠି ଅପରିଷ୍କାର ହେଲେ ସେଠି ବି କ'ଣ ହେବରେ? ରୋଗ ଜୀବାଣୁ ହେଇକି ନିଜେ ଆମେ ହଇରାଣରେ ପଡ଼ିବା, ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା। ବନ୍ୟା ଯୋଗୁଁ ନଦୀ ନାଳରେ ବହୁ ବିଷାକ୍ତ ସାପ ତଥା ଜୀବଜନ୍ତୁମାନେ ସେହି ଅଞ୍ଚଳକୁ ଆସିଥାନ୍ତି। ଆରେ, ତାଙ୍କର ସାପମାନେ ଲକ୍ଷ୍ୟ କରିଥିବ, ସାପ, ଗୋଧିକା ଏଗୁଡ଼ା ସବୁ ତାଙ୍କ ଗାତରେ ପାଣି ପଶିଯାଏ। ଫଳରେ କ'ଣ କରିବେ? ସେମାନେ ବାହାରକୁ ବାହାରି ଆସନ୍ତି। ତେଣୁ ସେଇ ସବୁ ଜନ୍ତୁ ପ୍ରତି ଟିକେ ସାବଧାନ ରହିବ। ଏଣୁ ସାପ କାମୁଡ଼ା ପ୍ରତି ସାବଧାନ ରହିବା ଆବଶ୍ୟକ। ସେଇ ସମୟରେ ସାପ ଗୁଡ଼ା ବାହାରକୁ ବୁଲନ୍ତି। ତେଣୁ କ'ଣ କରିବା? ସେଇ ସାପ କାମୁଡ଼ା ପ୍ରତି ବି ଆମେ ସାବଧାନ ରହିବା ଆବଶ୍ୟକ। ହେଲା, ଏବେ ଆମେ ଜାଣିଲେ ବାତ୍ୟା କେମିତି, ବାତ୍ୟାଟା ସୃଷ୍ଟି ହେଉଛି ଏବଂ କ'ଣ କ'ଣ ବାତ୍ୟା ଦ୍ୱାରା ଆମେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବାତ୍ୟାରୁ ରକ୍ଷା ପାଇବା ପାଇଁ କ'ଣ କ'ଣ ପ୍ରସ୍ତୁତି ବା କ'ଣ କ'ଣ ପଦକ୍ଷେପ ନେବା, ଆମେ ଟୋଟାଲ୍ ଜାଣିଲେ ଏଇଟା। ତାପରେ ଆମେ ଦେଖିବା ଭୂମିକମ୍ପ। ଭୂମିକମ୍ପ କେମିତି ସୃଷ୍ଟି ହେଉଛି ରେ ଏବଂ ଭୂମିକମ୍ପ ଫଳରେ କ'ଣ କ'ଣ ସବୁ ଆମର କ୍ଷତି ହେଉଛି। ପ୍ରାକୃତିକ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ସାଧାରଣତଃ ଭୂମିକମ୍ପ କୁହାଯାଏ। ଭୂମିକମ୍ପଟା କ'ଣରେ? ମାଟିଟା ଥରିବ ପୁରା, ହେଲା କି ନାହିଁ? ଲକ୍ଷ୍ୟ କରିଥିବ, ପ୍ରାକୃତିକ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ କ'ଣ ସୃଷ୍ଟି ହେଉଥିବା କମ୍ପନକୁ ସାଧାରଣତଃ ଭୂମିକମ୍ପ କୁହାଯାଏ। ଯେଉଁ ପ୍ରାକୃତିକ ଘଟଣା ଯୋଗୁଁ କ'ଣ ହୁଏ ରେ? ଭୂମିରେ କ'ଣ ସୃଷ୍ଟି ହୁଏ? କମ୍ପନ। ସେଇ କମ୍ପନଟାକୁ ଆମେ କ'ଣ କହିବା? ସାଧାରଣତଃ ଭୂମିକମ୍ପ କହିବା। ଭୂମିକମ୍ପର ତୀବ୍ରତା ଅଧିକ ହେଲେ ଏହା ବହୁଳ ମାତ୍ରାରେ ଧନଜୀବନ କ୍ଷତି ଘଟାଏ। ହେଲା କି ନାହିଁ? ଭୂମିକମ୍ପର ତୀବ୍ରତାଟା ଯେତେ ଅଧିକ ହେବ, ସେ କ'ଣ କରିବ? ସେତେ ଜୋର କ'ଣ ହେବ? ଦେଖିଥିବ, ଏଇ ଭୂମିକମ୍ପରେ ବହୁତ ବଡ଼ ବଡ଼ କୋଠା ସବୁ ଭୁଶୁଡ଼ି ପଡ଼େ, ଲକ୍ଷ୍ୟ କରିଥିବ। ହେଲା କି ନାହିଁ? ତାହେଲେ କ'ଣ ହେବ? ଭୂମିକମ୍ପରେ ବହୁତ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିବ, ମାଟି ଫାଟିଯିବ। ହେଲା କି ନାହିଁ? ତାପରେ ଏଇ ଭୂମିକମ୍ପରୁ ରକ୍ଷା ପାଇବା ପାଇଁ ଉପାୟ କ'ଣ କ'ଣ? ଉପାୟ ଆମେ ଅବଲମ୍ବନ କଲେ ଆମେ ଭୂମିକମ୍ପରୁ ରକ୍ଷା ପାଇପାରିବା। ଦେଖ, ବିଦ୍ୟାଳୟ ବା ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ଯିବା ଆବଶ୍ୟକ। ଯଦି ବିଦ୍ୟାଳୟ କିମ୍ବା ଘରେ ଆମେ ବସିଛନ୍ତି, ଆମେ ପଳେଇବା ବାହାରକୁ। ହେଲା କି ନାହିଁ? କାହିଁକିରେ? କାରଣ ଯଦି ଭୂମିକମ୍ପ ହେଲା, ମାଟି ଫାଟିକି କ'ଣ ହେବରେ? ସେ ଘର ବି ଭାଙ୍ଗିଯିବ। ତାହେଲେ ଏଠି ଘର ଭିତରେ ଥିଲେ ମରିବା ଆମେ। ତେଣୁ ଆମେ ବିଦ୍ୟାଳୟ, ଘର ଭିତରେ ଯଦି ଥିବା, ତୁରନ୍ତ ପଳେଇବା ଖୋଲା ଜାଗାକୁ। ହେଲା କି ନାହିଁ? ଭୂମିକମ୍ପ ହେବାର ଅନୁଭବ କଲେ ଟେବୁଲ ବା କୌଣସି ଟାଣୁଆ ଆସବାବପତ୍ର ତଳେ ଲୁଚି ରହିଯାଅ।
ହେଲା କି ନାହିଁ? ଯଦି ଭୂମିକମ୍ପ ଆମେ ଅନୁଭବ କଲେ, ତାହେଲେ କେଉଁଠି ରହିଯିବା? ଟେବୁଲ କିମ୍ବା ଟାଣୁଆ ଆସବାବପତ୍ର ତା ତଳେ ଲୁଚିକି ରହିବା। ହେଲା କି ନାହିଁ? କାରଣ ଆମକୁ ସେଇଟା ଆଉ ଏତେ କ୍ଷତି କରିପାରିବନି। ଛାତ ତଥା କାନ୍ଥରେ ଲାଗିଥିବା ଜିନିଷ ଗୁଡ଼ିକ ଠାରୁ ଦୂରେଇ ରହିବା। ଯେଉଁଠି ଛାତ ଆଉ କାନ୍ଥରେ ଲାଗିଥିବା ଜିନିଷ ଗୁଡ଼ିକ ଠାରୁ ଦୂରେଇ ରହିବା, କାରଣ ଏଠି ତ ଫାଟିଯିବ ନା ପୁରା, ତେଣୁ ସେଇଟା ଭାଙ୍ଗିକି ଖସିବ ଆମ ଉପରେ। ହେଲା କି ନାହିଁ? ତାଠୁ ଆମେ ଦୂରେଇ ରହିବା ଛାତ ପାଖରୁ। ଯଦି ବାହାରେ ଥିବ, ତେବେ କୋଠାଘର କାନ୍ଥ, ବିଦ୍ୟୁତ ତାର, ଗଛ ଇତ୍ୟାଦିରୁ ରହିବ। ଯଦି ଆମେ ବାହାରେ ଥିବା, ତାହେଲେ ଏସବୁ ବିଦ୍ୟୁତ ତାର ଆଉ କ'ଣ କୋଠାଘର ଏସବୁ ଠାରୁ ଦୂରେଇ ରହିବା, ଗଛ ପାଖରୁ ବି ଦୂରେଇ ରହିବା। କାରଣ ଭୂମିକମ୍ପ ହେଲା ମାନେ ମାଟି ତ ପୁରା ଫାଟିଯିବ, ସବୁ ତ ଭାଙ୍ଗିଯିବ। ଆଉ ତାହେଲେ କ'ଣ କରିବ? ଆମେ ସେଠୁ ବି ଦୂରେଇକି ରହିବା। ତାପରେ ଗୋଟେ ଭଲ ଜିନିଷ ଜାଣି ରଖ, ସୁନାମି। ସମୁଦ୍ରରେ ଭୂମିକମ୍ପ ଯୋଗୁଁ ସୃଷ୍ଟି ହେଉଥିବା ଉପକୂଳ ଅଞ୍ଚଳକୁ ମାଡ଼ି ଆସୁଥିବା ଉଚ୍ଚ ତରଙ୍ଗକୁ ସୁନାମି କୁହାଯାଏ। ଏହାଦ୍ୱାରା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ଅଧିବାସୀମାନଙ୍କର ବହୁଳ ପରିମାଣରେ କ୍ଷୟକ୍ଷତି ହୁଏ। ହେଲା କି ନାହିଁ? ସମୁଦ୍ରରେ ଯେଉଁ ଭୂମିକମ୍ପ ଯୋଗୁଁ ସୃଷ୍ଟି ହୋଇ ଉପକୂଳ ଅଞ୍ଚଳକୁ ମାଡ଼ି ଆସୁଥିବା ଉଚ୍ଚ ତରଙ୍ଗକୁ, ହେଲା କି ନାହିଁ? ସମୁଦ୍ରରେ ଯେଉଁ ଭୂମିକମ୍ପ ଯୋଗୁଁ କ'ଣ ହେଉଛି ନା ଉପକୂଳ ଅଞ୍ଚଳକୁ ମାଡ଼ି ଆସୁଥିବା ଉଚ୍ଚ ତରଙ୍ଗ କ'ଣ ଆସେ? ମାଡ଼ି ଆସେ। ହେଲା କି ନାହିଁ? ସେଇଟାକୁ ସୁନାମି କୁହାଯାଏ। ଏହାଦ୍ୱାରା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ଅଧିବାସୀମାନଙ୍କୁ ବହୁଳ ପରିମାଣରେ କ୍ଷୟକ୍ଷତି। ଯେଉଁମାନେ ସମୁଦ୍ର କୂଳିଆ ଅଞ୍ଚଳ ରହିଲା, ସେଇଟା କ'ଣ ହେବ ରେ? ଉଚ୍ଚ ତରଙ୍ଗ ଆସିଲେ କ'ଣ ହେବ? ସେଇ ସୁନାମି ଯେଉଁ ସୃଷ୍ଟି ହୁଏ, ସେ ସୁନାମି ଦ୍ୱାରା ସେମାନେ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ା ଆମର ବହୁତ କ୍ଷତି ହୁଏ। ହେଲା କି ନାହିଁ? ତେଣୁ ଜାଣିପାରିଲ, ଆମେ ଆଜି ଜାଣିଲେ ବାତ୍ୟା ଆଉ ଭୂମିକମ୍ପ ବିଷୟରେ। ହେଲା କି ନାହିଁ? ଏବଂ ସେମାନଙ୍କ ସେଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟରୁ କେମିତି ଆମେ ରକ୍ଷା ପାଇବା, ତା'ର ଉପାୟ ବି ଆମେ ପଢ଼ିଲେ। ହେଲା କି ନାହିଁ? ଦେଖ ପିଲାମାନେ, ଏଇ ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି ସବୁ ଏଥର ବୁଝେଇ ଦିଆହେଲା। ଏବେ ଦେଖ, ଏ ଚିତ୍ରଟିକୁ ଲକ୍ଷ୍ୟ କର। ଏହା କି ପ୍ରକାର ବିପର୍ଯ୍ୟୟକୁ ସୂଚାଉଛି ରେ? କିଏ କହିପାରିବ? ଏଇଟା ଗୋଟେ ଭୂମିକମ୍ପ। ଜାଣିପାରୁଛ କି ନାହିଁ? ତାହେଲେ ଏଇ ବିପର୍ଯ୍ୟୟ ଫଳରେ କ'ଣ କ'ଣ କ୍ଷତି ହୋଇଥାଏ, କି କି ସାବଧାନତା ଅବଲମ୍ବନ କରିପାରିବା ଆମେ, କ'ଣ କ'ଣ ପଦକ୍ଷେପ ନେଇପାରିବା, ଏବେ ସବୁ ବୁଝା ହେଲା। କରିପାରିବ କି ନାହିଁ? ଏଇଟା କରିବ। 2 ନମ୍ବର, ଏଇ ଯେଉଁ ନିମ୍ନରେ ଏଇ ବାକ୍ୟ ଗୁଡ଼ା ଦେଇଛି, ଉପଯୁକ୍ତ କୋଠରୀରେ ଲେଖିବ। ଖୋଲା ସ୍ଥାନରେ ଥିବାବେଳେ ତୁରନ୍ତ ପକ୍କାଘର ଓ ଆଶ୍ରୟସ୍ଥଳୀକୁ ଚାଲିଯିବ। ଏଇଟା କେଉଁଠି ହେଲେ ଲେଖିବ ରେ? ଭୂମିକମ୍ପର ନା ବାତ୍ୟାରେ ଲେଖିବ? ବାତ୍ୟାରେ ଲେଖିବ। ହେଲା କି ନାହିଁ? ଖୋଲା ସ୍ଥାନରେ ଥିଲେ ଆମେ ଭିତରକୁ ପଳାଇବା, କିନ୍ତୁ ଯଦି ଭିତରେ ଅଛନ୍ତି ଖୋଲା ସ୍ଥାନକୁ ଯିବା। କେଉଁଟାରେ? ଭୂମିକମ୍ପ। ହେଲା କି ନାହିଁ? ଏଇଭଳିଆ ଏଇଟା କରିବ। କେଉଁଠି ଉପଯୁକ୍ତ ଜାଗାରେ କେଉଁ କେଉଁ ପଦକ୍ଷେପଟା ଲେଖିଲେ ଠିକ୍ ହେବ, ସେଇଟା କରିବ। ତୁମେ ବିଦ୍ୟାଳୟ ଭିତରେ ପଢ଼ୁଛ, ହଠାତ୍ ଭୂମିକମ୍ପ ଅନୁଭୂତ ହେଲା, ତା ପାଇଁ କ'ଣ କ'ଣ ପଦକ୍ଷେପ ନେବ, ତାର ଗୋଟେ ତାଲିକା ଲେଖିବ। ହେଲା କି ନାହିଁ? 1 ନମ୍ବର, 2 ନମ୍ବର ଏବଂ ଏଇଟା, ଏଇ କାର୍ଯ୍ୟଟା ତୁମ ପାଇଁ ରହିଲା। HW କରିକି ଦେଖେଇବ। ରହୁଛି, ଧନ୍ୟବାଦ। କରିକି ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଠାଇଦେବ, 9090774571, ଏଇ ନମ୍ବରରେ ପଠାଇବ।